ଅଛି କୃଷ୍ଣାଙ୍କ ସାଙ୍ଗରେ। ତୁ ମୋ ହାତ ଛାଡ଼, ମୁଁ ଷ୍ଟେଜ ଉପରକୁ ଯିବି।
ତୁ ସେ ଷ୍ଟେଜ ଉପରକୁ ପରେ ଯିବୁ। ସେମିତିରେ ବି ସେ କୃଷ୍ଣା ରାଧା ସାଙ୍ଗରେ ରାସଲୀଳା କରିସାରିଛି।
ମା, ତୁ ଏମିତି କ'ଣ କହୁଛୁ?
କ'ଣ ବା, ମୁଁ ଯୋଉଟା ସତ ସେଇଆ ହିଁ କହୁଛି। ତୁ ଏମିତି ମନ ଦୁଃଖ କଲେ କି ମୋ କଥାକୁ ମିଛ ବୋଲି ଭାବିଲେ ସତ କଥାଟା କେବେ ବଦଳିଯିବନି। କାଜଲ, ତୁ କ'ଣ ଦେଖିପାରୁନୁ? ହଁ, ଆରେ ସେ ରାଧା ପଛରେ କୃଷ୍ଣା କେମିତି ଛାଇ ପରିକା ବୁଲୁଛି। ସେ ତାର କେତେ ଚିନ୍ତା କରୁଛି। ଯଦି ରାଧା କୋଉଠି ଟିକେ ଝୁଣ୍ଟି ପଡୁଛି, ତାହେଲେ କୃଷ୍ଣା ତାକୁ ସମ୍ଭାଳି ନେଉଛି, ଆଉ ରାଧାକୁ ଯୋଉଠି ଟିକେ କଷ୍ଟ ହେଇଯାଉଛି, ତାହେଲେ କୃଷ୍ଣା କେମିତି ବ୍ୟସ୍ତ ହେଇପଡୁଛି। ଦେଖ ମା, ମତେ ତ ଲାଗୁଛି ସେ ଦି ଜଣଙ୍କ ଭିତରେ କିଛି ଗୋଟେ ଚକ୍କର ଚାଲିଛି।
ନାଇଁ ମା, ସେମିତି କିଛି ବି ନୁହଁ।
ମାରେ, ତୁ ଛୋଟ ପିଲାଟା, କିଛି ବୁଝିପାରୁନୁ, ବହୁତ ନିରୀହ ତୁ। ସେଇଥିପାଇଁ ଛନ୍ଦ କପଟ ଗୁଡ଼ାକ ତତେ ବୁଝା ପଡୁନି। କିନ୍ତୁ ମୁଁ ଗୋଟେ ମା, ମୋ ନଜର ପୁରା ଅଲଗା। ସତଟା କ'ଣ ମୁଁ ନିଜେ ଦେଖିଛି। ସେଇଥିପାଇଁ ମୁଁ ତତେ ଭଲରେ ବୁଝଉଛି ରେ ମା, ଆଗକୁ ଯାଇକି କିଛି ଖରାପ ପରିସ୍ଥିତି ଆସିବା ଆଗରୁ ତୁ ବ୍ୟବସ୍ଥାଟା କରିଦେଲୋ। କାଲି ସକାଳେ କୃଷ୍ଣା ତତେ ଛାଡ଼ିକି ଯିବା ଆଗରୁ ତୁ ଏବେ ଏଇ ମୁହୂର୍ତ୍ତରେ ତାକୁ ଛାଡ଼ିଦେ। କୃଷ୍ଣା ପ୍ରେମରେ ତୁ ଅନ୍ଧ ହେଇଯାଇଛୁ, ସେଇଥିପାଇଁ ତା ଭୁଲ ଗୁଡ଼ାକ ତତେ ଠିକ୍ ବୋଲି ଲାଗୁଛି। ଚଲ, ଏବେ ବି ସମୟ ଅଛି, ଆଖି ଖୋଲ ରେ ମା, ଆଖି ଖୋଲିକି ସତଟା ଦେଖ। ତାପରେ ତୁ ଠିକ୍ ବୁଝିପାରିବୁ ତୋ ମା ତତେ ଭୁଲ କହୁଛି କି ଠିକ୍ କହୁଛି। ମୁଁ ପରା ତୋ ମା। ଗୋଟେ ମା କ'ଣ କେବେ ବି ତା ଝିଅର ଅମଙ୍ଗଳ ଚାହିଁବ କି? ମୁଁ କେବେ ବି ଚାହିଁବିନି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଚାହିଁବିନି କି ତୋ ଖୁସିକୁ ମୁଁ ତୋଠୁ ଛଡ଼େଇ ନେବି। ନାଇଁ କାଜଲ, ମୁଁ ଚାହୁଁଛି ତୁ ଏମିତି ଜଣକୁ ବାହା ହେ ଯିଏ ତତେ ବହୁତ ଭଲ ପାଉଥିବ, ସାରା ଜୀବନ ତତେ ସେ ଖୁସିରେ ରଖିବ। ତା ନହେଲେ ତୁ ବାହା ହେଇକି କାଲି ସକାଳେ ଯଦି କଷ୍ଟ ପାଇବୁ, ତାହେଲେ ମୁଁ ସହିପାରିବିନି ରେ, ମୋ ଛାତି ଫାଟିଯିବ। ନା, ମୁଁ ସେମିତି ହେବାକୁ କେବେ ବି ଦେଇପାରିବିନି। ମୁଁ ସେଇଥିପାଇଁ ତତେ ବୁଝଉଛି ରେ, ତୁ ଏବେ ଏଇ ମୁହୂର୍ତ୍ତରେ ବାହାଘରକୁ ଭାଙ୍ଗିଦେ, କୃଷ୍ଣାକୁ ଭୁଲି ଯା ରେ।
ମୁରଲି, ତମେ ବୁଝୁନ କାହିଁକି? ତମକୁ ଏମିତି ଅବସ୍ଥାରେ ଦେଖିକି ମତେ ତମଠୁ ବି ବେଶୀ କଷ୍ଟ ହଉଛି। ତମ ଦେହରେ ଟିକେ ବି ଦାଗ ଲାଗିଗଲେ ବି ମୋ ଦେହରୁ ପ୍ରାଣ ଛାଡ଼ିଗଲା ଭଳି ଲାଗୁଛି। ତମଠୁ ଦୂରେଇ ଗଲେ ମତେ ତମଠୁ ବି ବେଶୀ କଷ୍ଟ ହବ।
ତାହେଲେ ତମେ କାହିଁକି ମୋଠୁ ଦୂରେଇ ଯିବାକୁ ଚାହୁଁଛ?
ତମେ ନିଶାରେ ନଥିଲ।
ମୁଁ ନାଟକ କରୁଥିଲି।
ତମ ହାର୍ଟର ରିଅଲ ଫିଲିଂ ଜାଣିବା ପାଇଁ।
କ'ଣ କହିଲ ତମେ? ନାଟକ କରୁଥିଲ ତମେ? ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ତମର ଏମିତି ଅବସ୍ଥା ପାଇଁ ତଳେ ଘର ଲୋକ ସମସ୍ତେ ମତେ ଦୋଷ ଦଉଛନ୍ତି, କହୁଛନ୍ତି ଯେ ମୁରଲୀର ସ୍ତ୍ରୀ ହେଇକି ତୁ ତାର କେୟାର ନେଇପାରୁନୁ, ତୁ କୁଆଡ଼େ ତାକୁ ଏତେ କଷ୍ଟ ଦଉଛୁ ଯେ ସେ ସବୁଦିନ ମଦ ପିଇକି ଆସୁଛନ୍ତି। ସେମାନେ ମତେ କ'ଣ ନାଇଁ କ'ଣ ସବୁ କିଛି କହିଯାଉଛନ୍ତି, ଆଉ ତମେ ନାଟକ କରୁଛ, ନାଟକ। ପ୍ରି ବ୍ରାଇଡାଲ ଗ୍ଲୋ ପୁରା ଚିକ୍ ଚିକ୍ ମୁହଁରେ ଦେଖାଯାଉଛି। ମୋ ଭାଉଜ ଆଜି କେତେ ଖୁସି ଦେଖାଯାଉଛି।
ହଁ, ମୋ ଖୁସି ଉପରେ ଯେମିତି କାହାର ନଜର ନ ଲାଗୁ।
ବୁଝିଲ କାଜଲ, ଆଜି ତମ ହାତରେ ମେହେନ୍ଦୀରେ କୃଷ୍ଣା ଭାଇଙ୍କ ନାଁ ଲେଖା ହବ। ତାପରେ ତମକୁ ତାଙ୍କଠୁ କେହି ବି ଅଲଗା କରିପାରିବେନି। ହେଲେ ସେ ମେହେନ୍ଦୀ ଯଦି ଆଉ କାହା ହାତରେ ଲାଗିଯାଏ ତାହେଲେ?
ଆଉ କାହାର ନାଁ କାହିଁକି ଲେଖା ହବ? ପ୍ରୀତି, ତୋ ବୋହୂକୁ ଟିକେ ବୁଝେଇ ଦେ, ସବୁବେଳେ ଶୁଭ ଦିନରେ ଅମଙ୍ଗଳିଆ କଥା ଗୁଡ଼ା କହୁଛି।
ମୁଁ ତ ବାସ୍ ଏମିତି ହିଁ କହୁଥିଲି, କୃଷ୍ଣା ଭାଇଙ୍କ ନାଁ ଆଗେ କାଜଲ ହାତରେ ହିଁ ଲେଖା ହବ। ହେଲେ କାଜଲକୁ ଆଉ ଟିକେ ଚଳେଇବା ପାଇଁ ରାଧା ଦିଦିଙ୍କ ହାତରେ ଆଗ କୃଷ୍ଣା ଭାଇଙ୍କ ନାଁ ହିଁ ଲେଖିବାକୁ ହବ।
ଏ ବହୁତ ଗପ ହେଇଗଲା ମା, ଏବେ ମେହେନ୍ଦି ବିଧି ଆରମ୍ଭ କରିବା। ତୃଷ୍ଣା, ତୁ ଯାଇକି ମେହେନ୍ଦି ପତ୍ର ଗୁଡ଼ା ସବୁ ନେଇ ଆସେ, ଏବେ ତାକୁ ସବୁ ବାଟିବାକୁ ପଡ଼ିବ।
ଶୁଣ, ଛାତ ଉପରେ ମୁଁ ପତ୍ର ଶୁଖେଇଛି, ଜାନିଆ।
ଆଜ୍ଞା ମା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ୟା ବ୍ୟବସ୍ଥା ତ ମୁଁ ଆଗୁଆ କରିଦେଇଛି।
ଆରେ ତୃଷ୍ଣା, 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 ତୁ କୋଉଠି? ତୃଷ୍ଣା,
ମୁଁ ଏଇଠି ଅଛି ଇନ୍ଦ୍ରାଣୀ ମା।
ତୃଷ୍ଣା, ତୁ ୟା ଭିତରେ କଣ କରୁଛୁ?
ଓହୋ, ଇନ୍ଦ୍ରାଣୀ ମା ଯଦି ମତେ ୟା ଭିତରେ ମୁରଲୀଙ୍କ ସାଙ୍ଗରେ ଦେଖିନେବେ କଣ ଯେ ଭାବିବେ?
ତୃଷ୍ଣା, ମୁଁ ତତେ କିଛି ପଚାରୁଛି, ତୁ ୟା ଭିତରେ କଣ କରୁଛୁ?
ନାଇଁ, ମାନେ ମୋ ଦେହ ହାତ ବହୁତ ଜୋରେ କୁଣ୍ଡେଇ ହଉଛି। ଆପଣ ଭିତରେ ଥାଆନ୍ତୁ, ଘର ଭିତରେ ଯାଆନ୍ତୁ, ମୁଁ ତାପରେ ଯାଉଛି, ଆପଣ ଯାଆନ୍ତୁ।
ଆରେ ରହ ରହ, ମୁଁ ତତେ ହେଲ୍ପ କରିଦଉଛି, ତତେ ବହୁତ କଷ୍ଟ ହଉଥିବ ନା, ରହ ରହ।
ନାଇଁ ନାଇଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରକୁ ଯାଆନ୍ତୁ, ମୁଁ ଯାଉଛି ନା, ମୁଁ ଯାଉଛି।
ତୃଷ୍ଣା, ତୃଷ୍ଣା, ମୋ କଥା ଶୁଣ। ମୋର ତୋ ସହିତ ଗୋଟେ ଜରୁରୀ କଥା ହବାର ଅଛି, ଯୋଉଟାକି ମୁଁ ଘର ଭିତରେ ସମସ୍ତଙ୍କ ସାମ୍ନାରେ ହେଇପାରିବିନି। ମୁଁ ତତେ ଏବେ କହୁଛି, ମୋ କଥା ଟିକେ ମନ ଦେଇକି ଶୁଣ। ପ୍ଲିଜ ପ୍ଲିଜ, ତୁ ମୁରଲୀଙ୍କ ଠାରୁ ଅଲଗା ହନା। ତୁ ମୋ ପାଇଁ ମୁରଲୀଙ୍କ ଠାରୁ ଅଲଗା ହଅନା ତ୍ରିଷ୍ଣା।
ତାମାନେ ତମେ ଇନ୍ଦ୍ରାଣୀ ଆଣ୍ଟିଙ୍କ କଥାରେ ତମେ ମତେ ଡିଭୋର୍ସ ଦେଇଛ?
ମୁରଲୀ, ତମେ ଏଠି?
ଆଣ୍ଟି, ଆପଣ ମୋ ତ୍ରିଷ୍ଣାକୁ ମୋଠୁ ଅଲଗା ହେବା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ କାହିଁକି? ନିଜ ଝିଅ ପାଇଁ ଆପଣଙ୍କୁ କଣ ଲାଗୁଛି, ତ୍ରିଷ୍ଣା ମୋଠୁ ଅଲଗା ହେଇଗଲେ ମୁଁ ରୁବିଙ୍କ ସହ ବାହା ହେଇଯିବି, ତାକୁ ଭଲ ପାଇଯିବି?
ଇଏ ତ ତାଙ୍କ ନିଜ ଝିଅର ବାହାଘର ବି କରେଇ ପାରୁନାହାନ୍ତି।
କଣ କହିଲୁ ତୁ?
ପ୍ଲିଜ ମା, ଟିକେ ନିଜ ଉପରେ କଣ୍ଟ୍ରୋଲ ରଖ। କଣ କରୁଛୁ ତୁ?
ଆଉ ତୁ କଣ କହିଲୁ ତୁ? ମୋ ବାହାଘର, ମୁଁ ବାହା ହେଇନି। ହଁ, ମୁଁ ମୋ ଜୀବନରେ ବହୁତ ଗୁଡ଼ାଏ ଭୁଲ କରିଛି। ହଁ, ହିରୋଇନ୍ ହବା ପାଇଁ ମୁଁ ଛୋଟବେଳୁ ହିଁ ଘରୁ ଲୁଚିକି ପଳେଇଥିଲି, ଆଉ ମୁଁ ହିରୋଇନ୍ ହେଲି ବି। ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଲିଡ୍ ହିରୋଇନ୍ ହେଇ କାମ କଲା ପରେ ବି ମତେ କାମ ମିଳିଲାନି, ଆଉ ମୁଁ ବାଧ୍ୟ ହେଇ ଘରକୁ ପଳେଇ ଆସିଲି। କିନ୍ତୁ ଏଥିପାଇଁ ମୁଁ ମୋ ମାକୁ କି ତା ନୀତି ଆଦର୍ଶକୁ କେବେ ବି ଦାୟୀ କରିନି। ଏ ଭୁଲ ମୋର, କେବଳ ଆଉ କେବଳ ମୋର। ଆଉ ତୁ କ'ଣ କହୁଥିଲୁ ମୁଁ ସିଙ୍ଗଲ ଅଛି, ବାହା ହେଇନି? ହଁ, ମୁଁ ଏମିତି ସିଙ୍ଗଲ ହିଁ ଠିକ୍ ଅଛି। ଆଟଲିଷ୍ଟ ଅନ୍ୟମାନଙ୍କ ଭଳି ମୁଁ ଏମିତି ପରିସ୍ଥିତିରେ ତ ନାହିଁ ଯେ ବାହା ହେଲା ପରେ ବି ମୋ ସ୍ୱାମୀ ମତେ ଆଉ ମୁଁ ନିଜ ସ୍ୱାମୀକୁ ହିଁ ଭଲ ପାଉନି। ଆଉ ନା ଦିନ ରାତି ମୁଁ ଆଉ କାହା ସ୍ୱାମୀକୁ ନିଜର କରିବା କଥା ଭାବୁଛି। ଆଉ ଏ କଥା ବି ମୁଁ ଜାଣିଛି ଯେ ସିଏ କେବେ ବି ମୋ ନିଜର ହେଇପାରିବନି।
ରାଧା ଦିଦି, how dare you!
O hello, ମତେ ତୁ ଏ ଗାଁର ଛୁଇଁ ମୁଇକି ସରଳ ଝିଅ ବୋଲି ଭାବନା ଯେ ମତେ କେହି ବି ଏରା ଗେରା ଆସିକି ଚାପୁଡ଼ା ମାରିକି ପଳେଇବ। ସାମନ୍ତରାୟ ବଂଶର ଝିଅ ମୁଁ, ଇଟାର ଜବାବ ପଥରରେ ଦେଇ ମତେ ଆସେ। କଣ ଭାବୁଛୁ ତୁ ମତେ? ହଁ, କଣ ଭାବୁଛୁ? ଏମିତି ଦିଟା ଚାପୁଡ଼ା ପକେଇବି ତତେ ଯେ ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଟା ତତେ ଭଲ ଭାବରେ ଜଣା ହେଇଯିବ। ଏଇ, ତତେ ଭଲରେ ଭଲରେ କହୁଛି, ମୋ ମାକୁ କ୍ଷମା ମାଗ।
ଭାଇ, ଭାଇ,
ଅଭଦ୍ରାମୀ କୃଷ୍ଣା!
ଏକଥା ଆପଣ ମତେ କଣ ପଚାରୁଛନ୍ତି? ଆପଣଙ୍କ ପୁଅ ପଚାରନ୍ତୁ, ସେ ନିଜେ କହିବ ମୋ ଭଉଣୀ ସହିତ କଣ କରୁଥିଲା।
କଣ ମୁରଲି, କଣ ଚାଲିଛି ସବୁ?
ଏଇ, ଚୁପ୍ କାଇଁ ଅଛୁ? କହ, ମୋ ଭଉଣୀ ଉପରୁ କେମିତି ହାତ ଉଠଉଥିଲୁ କହ।
କଣ ହେଲା? ମୁରଲି କୃଷ୍ଣା ଉପରେ ହାତ ଉଠେଇଲା? ନା ନା, ଏକଥା ମୁଁ କେବେ ବି ବିଶ୍ୱାସ କରିବିନି। ଏ କୃଷ୍ଣା, ମୋ ପୁଅ ମୁରଲି ତୋ ଭଉଣୀ ତୃଷ୍ଣାକୁ ପଗଳ ଭଳିଆ ଭଲ ପାଏ, ସେ କେବେ ବି ତା ଉପରେ ହାତ ଉଠେଇ ପାରିବନି।
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୋ ଭଉଣୀ ମୁଣ୍ଡରେ ରକ୍ତ।
ମୁରଲି, କୃଷ୍ଣା ସବୁ କଣ କହୁଛି? ସେ ଯାହା କହୁଛି କଣ ସବୁ ସତ?
ତମେ ହେଉଛ ଗୋଟେ ଡନ୍, ଆଉ ମୁଁ ଆଇନ କାନୁନ ରାସ୍ତାରେ ଯିବା ପାଇଁ ପସନ୍ଦ କରେ। ଆରମ୍ଭରୁ ଆମେ ଦି ଜଣ ପରସ୍ପର ପାଇଁ ମିସଫିଟ୍ ଥିଲେ। I hate you, Murali. I hate you. Please Murali, ତମେ ମତେ ବାଧ୍ୟ କରନି। ମୁଁ ତମକୁ ସେ କଥା କହିପାରିବିନି।
ହଁ, ସତ।
ନା, ମୁରଲି ମିଛ କହୁଛନ୍ତି। ସେ ମୋ ଉପରେ କେବେ ବି ହାତ ଉଠେଇ ନାହାନ୍ତି। ସେ କେବେ ବି ମତେ ଟର୍ଚର କରିବା ପାଇଁ ଚେଷ୍ଟା ବି କରିନାହାନ୍ତି।
ଆରେ ତୃଷ୍ଣା, ତୁ ମିଛ କଣ ପାଇଁ କହୁଛୁ? ତୁ ଏମିତି କଣ ପାଇଁ କହୁଛୁ ମୁଁ କିଛି ବୁଝିପାରୁନି। ଆଲୋ, ମୁଁ ପା ଉପରେ ଦେଖିଲି।
ଭାଇ, ତମେ ଭୁଲ ଦେଖିଛ। ମୁରଲି ମତେ ନୁହଁ ବରଂ ନିଜକୁ ଟର୍ଚର କରିଥିଲେ। ଭାଇ, ପ୍ଲିଜ ପ୍ଲିଜ, ତମେ ମୁରଲିକୁ ବ୍ଲେମ୍ କରନି। ମୁରଲି ମତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଯଦି ସେ ତତେ ଭଲ ପାଏ,